ଓମ୍ ଜଟାଟବିଗଲଜ୍ୱଲ ପ୍ରବାହ ପାବିତସ୍ଥଳେ ଗଳେ ବଲମ୍ବ୍ୟଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଲିକଂ ଡମଡମ ଡମଡମ ନିନାଦବ ଡମନବୟ ଚକାର ଚନ୍ଦ୍ର ତନ୍ନବ ତନୋତୁ ନଃ ଶିବ ଶିବ। ଓಂ ନମଃ
ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଶିବାୟ ନମୋ।
ଜଟାକଟା ହସମ୍ଭ୍ରମ ଭ୍ରମಂ ନିଲିମ୍ପ ନିର୍ଝରି ବିଲୋଳ ବୀଚି ବଲ୍ଲରୀ ବିରାଜମାନ ମୂର୍ଧନି ଧଗദ്ധଗ ଧଗଜ୍ୱଲ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣଂ ମମ, ରତି ପ୍ରତିକ୍ଷଣଂ ମମ,
ରତି ପ୍ରତିକ୍ଷଣଂ ମମ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ,
ଓಂ ନମଃ ଶିବାୟ,
ଶିବାୟ ନମୋ।
ଧରାଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସୁରଦିଗନ୍ତ ସନ୍ତତି ପ୍ରମୋଦମାନ ମାନସେ କୃପା କଟାକ୍ଷ ଧୋରଣୀ ନିରୁଦ୍ଧ ଦୁର୍ଧରାପଦି କ୍ୱଚି ଦିଗମ୍ବରେ ମନୋ ବିନୋଦ ମେତୁ ବସ୍ତୁନି।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଶିବାୟ ନମୋ।
ଶିବ ଓಂ ଶିବ ଓಂ ଶିବ ଓಂ ଶିବ ଓಂ ଶିବ ଓಂ। ଓಂ ନମଃ ସମ୍ଭବାୟ ଚ ମୟୋଭବାୟ ଚ ନମଃ ଶଙ୍କରାୟ ଚ ମୟସ୍କରାୟ ଚ ନମଃ ଶିବାୟ ଚ ଶିବତରାୟ ଚ। ଶିବ ହେଉଛନ୍ତି ବେଦୋକ୍ତ ମନ୍ତ୍ରରେ, ବେଦୋକ୍ତ ତତ୍ତ୍ୱରେ ଚେତନାର ପ୍ରତୀକ, ଯିଏକି ସମସ୍ତ ଭୂତମାନଙ୍କର ମଧ୍ୟରେ ଆତ୍ମରୂପରେ ପ୍ରତିଷ୍ଠିତ ଅଛନ୍ତି। ପ୍ରଭୁ ଏଠି ତ୍ରିଲୋଚନେଶ୍ୱର ମହାରୁଦ୍ର ବିରାଜମାନ ଅଛନ୍ତି। ତାଙ୍କର ଦିବ୍ୟ ଏବଂ ଭବ୍ୟ ସୌନ୍ଦର୍ଯ୍ୟମୟ ଏ ଯେଉଁ ମନ୍ଦିରର ପରିକଳ୍ପନା ଯେଉଁ କରିଥିଲେ, ତାଙ୍କୁ ମଧ୍ୟ ଅନନ୍ତ ଧନ୍ୟବାଦ। ଏ ଯେଉଁ ତ୍ରିଶକ୍ତି ଏଠାରେ ଅବସ୍ଥିତ ଅଛନ୍ତି, ତ୍ରିଗୁଣରେ ସେ ବିରାଜମାନ ଅଛନ୍ତି, ସତ୍ୱ, ରଜ ଏବଂ ତମ। ପ୍ରତ୍ୟେକଟି ବିଶ୍ୱ ବ୍ରହ୍ମାଣ୍ଡରେ କ୍ରିୟା ତିନୋଟି ଗୁଣ ବିଶେଷକୁ ନେଇକି କରାଯାଏ, ନେଗେଟିଭ, ପଜିଟିଭ ଏବଂ ନ୍ୟୁଟ୍ରାଲ। ତେଣୁକରି ଶିବ ହେଉଛନ୍ତି ବୈଜ୍ଞାନିକ ମତରେ ଏବଂ ସିଦ୍ଧାନ୍ତିକ ମତରେ ଚେତନାର ପ୍ରତୀକ। ପ୍ରତ୍ୟେକଟି ଭାବନା ଚେତନାରୁ ଜାଗ୍ରତ ହୋଇ କ୍ରିୟାରେ କ୍ରିୟାନ୍ୱିତ ହେବା ଯାଏ ତାହା କ'ଣ ହୁଏ ନା ପରିକଳ୍ପନାକୁ ଯେଉଁ ଦୃଢ଼ୋକ୍ତି ଦିଏ, ସେ ହେଉଛି ସେଇ ଚେତନାର ପ୍ରତିମ ବିଶ୍ୱାସ। ବାଲ୍ମୀକି କହିଲେ, ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧ ସ୍ୱନ୍ତସ୍ତମୀଶ୍ୱରଂ। ଅର୍ଥାତ୍ ଭବାନୀ ହେଉଛନ୍ତି ଶ୍ରଦ୍ଧାର ପ୍ରତୀକ, ଯା ଦେବୀ ସର୍ବଭୂତେଷୁ ଶ୍ରଦ୍ଧା ରୂପେଣ ସଂସ୍ଥିତା, ଏବଂ ଶଙ୍କର ହେଉଛନ୍ତି ବିଶ୍ୱାସର ପ୍ରତୀକ। ଏ ଯେଉଁ ପ୍ରଭୁ ତ୍ରିଲୋଚନେଶ୍ୱର ମହାରୁଦ୍ର ଏଠି ବିରାଜମାନ ଅଛନ୍ତି, ଅନନ୍ତ ମହିମା ତାଙ୍କର ଆମର ଚର୍ମଚକ୍ଷୁରେ ବା ଆମର ଏଇ ମୁଖରେ ବର୍ଣ୍ଣନା କରିବା ପାଇଁ ଆମର ସାମର୍ଥ୍ୟ ନାହିଁ। କିନ୍ତୁ ଯେ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଏହି ମନ୍ଦିରକୁ ଆସିଛନ୍ତି, ସେଇ ବିଶ୍ୱାସର ସହିତ ସେ ମଧ୍ୟ ଫେରିଛନ୍ତି, ସମସ୍ତ କାମନା ତାଙ୍କର ସଫଳ ହୋଇଛି। ନମଃ ସମ୍ଭବାୟ ଚ ମୟୋଭବାୟ ଚ, ଅର୍ଥାତ୍ ଯିଏ ସମ୍ଭବ କରିପାରନ୍ତି, ଅର୍ଥାତ୍ ସୃଷ୍ଟି କରିପାରନ୍ତି। ମୟୋଭବାୟ ଚ, ତିମିର ଅନ୍ଧକାରକୁ ଯିଏ ଧ୍ୱଂସ କରିପାରନ୍ତି। ବେଦୋକ୍ତ ମତରେ ଆପଣଙ୍କର ଯେଉଁ 33 କୋଟି ଦେବାଦେବୀ ଅଛନ୍ତି, ତନ୍ମଧ୍ୟରେ ଏକାଦଶ ରୁଦ୍ର ହେଉଛନ୍ତି ପ୍ରମୁଖ। ଏକାଦଶ ରୁଦ୍ର, ଦ୍ୱାଦଶ ଆଦିତ୍ୟ, ଅଷ୍ଟ ବସୁ, ଅଶ୍ୱିନୀ କୁମାର ଦ୍ୱୟ, ଏମାନଙ୍କୁ ମିଶାଇ 33 କୋଟି ଦେବତା କୁହନ୍ତି। ଯାହା ବି ହେଉ, ଏ ଯଜ୍ଞର ବିଶେଷତ୍ୱ ବିଶ୍ୱର କଲ୍ୟାଣ ପାଇଁ, ଏ କୌଣସି ବ୍ୟକ୍ତିଗତ କଲ୍ୟାଣ ପାଇଁ ନୁହେଁ, ଏ ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ ପାଇଁ ଆମେ ଏଠି ଘୃତକୁ ଆହୁତି ଦେଉଛୁ। ଗୀତାରେ ଭଗବାନ ମଧ୍ୟ କହିଛନ୍ତି, ଅନ୍ନାତ୍ ଭବନ୍ତି ଭୂତାନି ପର୍ଜନ୍ୟ ଧର୍ମ ସମ୍ଭବ, ଯଜ୍ଞାତ୍ ଭବନ୍ତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ। ପବିତ୍ର ଯଜ୍ଞ କର୍ମ ବିଶ୍ୱ ଶାନ୍ତି ନିମନ୍ତେ ଆମେ କରୁଅଛୁ। ସବୁଦିନ ପରି ଆଜି ମଧ୍ୟ ପ୍ରଥମେ ଗଣେଶ ଅମ୍ବିକାଙ୍କର ପୂଜାର୍ଚ୍ଚନା, ତତ୍ପରେ ସୂର୍ଯ୍ୟାଦି ଅର୍ଘ୍ୟଦାନ, ଗୁରୁ ଆଦିତ୍ୟ ଧରିତ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅର୍ଚ୍ଚନ, ତତ୍ପରେ ଯଜ୍ଞ ମଣ୍ଡପକୁ ପ୍ରବେଶ, ଅଭିଷେକ, ସପ୍ତଶତୀ ଚଣ୍ଡୀ ଆଜି ନୀତି ନିୟମ ଅନୁସାରେ, ବିଧିର ବିଧାନ ଅନୁସାରେ କାର୍ଯ୍ୟ ପଣ୍ଡିତ ବ୍ରାହ୍ମଣମାନେ ଚଲେଇ ଆସିଅଛନ୍ତି। ଆମେ ଦୀର୍ଘ ଦିନ ଧରି ଏଇ ଯଜ୍ଞଟିକୁ ପରିଚାଳନା କରିଅଛୁ ଏବଂ ଆମେ ବି ମଧ୍ୟ ବଡ଼ ସୌଭାଗ୍ୟ, ଇଏ ଏକ ଶିଷ୍ଟ ସଭ୍ୟତା ଷଡ଼ାଂଶ ଗ୍ରାମ ଏବଂ ଭଗବାନ ମଧ୍ୟ ତାଙ୍କୁ ସମସ୍ତଙ୍କୁ ଶକ୍ତି ସାମର୍ଥ୍ୟ ଦେଇଛନ୍ତି। ସେ ଯଜ୍ଞଟିକୁ ଦୀର୍ଘ ଚତୁର୍ବିଂଶ 24 ବର୍ଷ ଧରି ପରିଚାଳନା କରି ଆସୁଅଛନ୍ତି ଏବଂ ଭଗବାନ ତାଙ୍କୁ ସେମିତି ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡକୁ ଶକ୍ତି, ସାମର୍ଥ୍ୟ, ପରାକ୍ରମ, ଦୃଢ଼ୋକ୍ତି ଦିଅନ୍ତୁ। ଏମିତି ଆଧ୍ୟାତ୍ମିକ ଚେତନାରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଅଭିଭୂତ ହଉ, ଏ ଆମର ପ୍ରଭୁଙ୍କ ପାଖରେ କାମନା। ଏବଂ ତ୍ରିଲୋଚନେଶ୍ୱରଙ୍କର, ମହାରୁଦ୍ରଙ୍କର କୀର୍ତ୍ତି ବୈଜୟନ୍ତୀ ଦିଗ ଦିଗନ୍ତକୁ ବ୍ୟାପ୍ତ ରହୁ, ଏହା ହେଉଛି ମୋର ପ୍ରଭୁଙ୍କ ପାଖରେ ନିବେଦନ।
ତ୍ରିଲୋଚନେଶ୍ୱର ମହାରୁଦ୍ରଂ ପ୍ରାର୍ଥୟତେ ତବ କରୁଣା, ଏଷ କିଞ୍ଚନ ହେ ପ୍ରଭୁ ପ୍ରାର୍ଥୟେ ତବ କରୁଣା। ଓଁ ନମଃ ଶିବାୟ, ତ୍ରିଲୋଚନେଶ୍ୱର ମହାରୁଦ୍ରାୟ ନମୋ ନମଃ।